ସାରା ଦେଶରେ ଓଡ଼ିଶାର ବିକାଶର ଡିଣ୍ଡିମ ପିଟା ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ବିକାଶର ଉଦାହରଣ ପାଲଟିଛି ଓଡ଼ିଶା। କିନ୍ତୁ ପ୍ରକୃତରେ ଏହି ବିକାଶ କେବଳ ଅର୍ବାନ ଏରିଆ, ମାନେ ସହରାଞ୍ଚଳ ଭିତରେ ହିଁ ରହିଯାଇଛି। ଗାଁ ଗହଳି ଏବେ ବି ସେମିତି ଅବହେଳାର ଅନ୍ଧାର ଭିତରେ ଘାଣ୍ଟି ହେଉଛି, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି ଭିଡ଼ିଓ। ଜଣେ ଗର୍ଭବତୀଙ୍କୁ ମେଡିକାଲ ନେଇଯିବା ସତେ ଯେମିତି ସମୁଦ୍ର ପାର କରିବା ଭଳି ଘଟଣା ହୋଇଯାଇଛି। ନଦୀ ଆରପଟକୁ ଯିବା ପାଇଁ ଡଙ୍ଗା ନାହିଁ, ତେଣୁ ଡେକ୍ଚି ସାହାଯ୍ୟରେ ନଦୀ ପାର ହେଉଛନ୍ତି ଜଣେ ଗର୍ଭବତୀ ମହିଳା। ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଗୋଛାପଡ଼ା ଗାଁରେ। ଗର୍ଭବତୀଙ୍କୁ ଡାକ୍ତରଖାନା ନେଇଯିବା ପାଇଁ ଦେଖନ୍ତୁ କେମିତି ହନ୍ତସନ୍ତ ହେଉଛନ୍ତି ସମ୍ପର୍କୀୟ। ଡଙ୍ଗାଟିଏ କିମ୍ବା ଗୋଟେ ପୋଲ ନଥିବାରୁ ଏକ ଡେକ୍ଚି ସାହାଯ୍ୟରେ ଭରା ନଈ ପାର ହେଉଛନ୍ତି ଗର୍ଭବତୀ, ସେ ବି ଡେକ୍ଚି ସାହାଯ୍ୟରେ। ଡେକ୍ଚି ଭିତରେ ଗର୍ଭବତୀଙ୍କୁ ଧରି ନଦୀ ପାର ହେବାର ଏହି ଦୃଶ୍ୟ ଏଠାକାର ବିକାଶକୁ ପଦାରେ ପକାଇ ଦେଇଛି। ତେଣୁ ଏଠି କହିବାର କିଛି ଆବଶ୍ୟକତା ନାହିଁ, ଆପଣ ନିଜେ ହିଁ ବୁଝିପାରୁଥିବେ ଏଠି ପ୍ରଶାସନ କେତେ ସଚେତନ ରହିଛି। ଯାତାୟାତର ଏଠି ସୁବିଧା ସାତ ସପନ ପାଲଟି ଯାଇଛି। ସେ ସ୍କୁଲର ଛାତ୍ରଛାତ୍ରୀ ହୁଅନ୍ତୁ କି ଗର୍ଭବତୀ ମହିଳା, କୁଆଡ଼େ ଯିବା ପାଇଁ ହେଲେ ଗ୍ରାମବାସୀଙ୍କ ମୁଣ୍ଡରେ ସତେ ଯେମିତି ବଜ୍ର ପଡ଼ିଯାଏ। ଏବେ ଦେଖିବାକୁ ବାକି ରହିଲା, ଏଭଳି ଏକ ଲଜ୍ଜାଜନକ ଦୃଶ୍ୟ ପରେ ସରକାରଙ୍କର ଆଖି ଖୋଲୁଛି ନା ଆଉ କେହି ଗର୍ଭବତୀଙ୍କୁ ଏମିତି ଡେକ୍ଚିରେ ନଦୀ ପାର ହେବା ପାଇଁ ବାଧ୍ୟ କରୁଛି ପ୍ରଶାସନ। କନ୍ଧମାଳରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।